ତିନି ଓଡ଼ିଆ ପଦ୍ମ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନି ଓଡ଼ିଆଙ୍କୁ ପଦ୍ମ ସମ୍ମାନ ପ୍ରଦାନ କରିଛନ୍ତି। ପ୍ରତିଷ୍ଠିତ ସାନ୍ତାଳୀ ସାହିତ୍ୟିକ ଏବଂ ଆଦିବାସୀ ସଂସ୍କୃତି ପ୍ରଚାରକ ଚରଣ ହେମ୍ବ୍ରମଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଛି। ସାନ୍ତାଳୀ ଭାଷା ଏବଂ ଓଲଚିକି ଲିପିର ସଂରକ୍ଷଣ ତଥା ପ୍ରସାର ପାଇଁ ତାଙ୍କର ଅତୁଳନୀୟ ଅବଦାନ ରହିଛି। ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଏବଂ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଓଡ଼ିଶାର ଜଣେ ପ୍ରଖ୍ୟାତ ପାରମ୍ପରିକ ହସ୍ତତନ୍ତ ବୁଣାକାର ଏବଂ ବାନ୍ଧକଳା ଶିଳ୍ପୀ ଶରତ କୁମାର ପାତ୍ରଙ୍କୁ ମଧ୍ୟ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ଓଡ଼ିଶାର ପାରମ୍ପରିକ ବାନ୍ଧବୁଣା ଶୈଳୀର ସଂରକ୍ଷଣ ଏବଂ ବିକାଶ ପାଇଁ ତାଙ୍କୁ ଏ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ସେପରି କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବମକେଇ ଗାଁର ପ୍ରହ୍ଲାଦ ନାଟକ ଗୁରୁ ସୀମାଞ୍ଚଳ ପାତ୍ର ଏବଂ ଜୀବନବ୍ୟାପୀ ପ୍ରହ୍ଲାଦ ନାଟକ ତଥା ଗଞ୍ଜାମର ରାଜା ନାଟକକୁ ବିଶ୍ୱ ଦରବାରରେ ପରିଚୟ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି।